ରାଜ୍ୟ ଏବଂ ଦେଶ ଉଭୟ ଜାଗାରେ ଏବେ ଗୋଟିଏ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମାହୋଲ କେବଳ ନୁହେଁ, ଅନେକ ବ୍ୟକ୍ତିବିଶେଷ ବା ଅନେକ ଶିକ୍ଷିତ ଯୁବ ସମାଜ ମଧ୍ୟ ଏନେଇ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଏ ଇଲେକ୍ଟ୍ରାଲ ବଣ୍ଡ କ'ଣ, କେଉଁଠୁ ଆସୁଛି, କେଉଁ ମାଧ୍ୟମରେ ଏଠି ଟଙ୍କା ଯାଉଛି ଏବଂ ଏ ଇଲେକ୍ଟ୍ରାଲ ବଣ୍ଡ ରାଜନୈତିକ ଦଳ ପାଖରେ କେମିତି ପହଞ୍ଚୁଛି ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ପହଞ୍ଚୁଛି। ଏ ବିଷୟରେ ଯେତେବେଳେ ଆଲୋଚନା ହୁଏ, ଅନେକ ଅଭିଯୋଗ ମଧ୍ୟ କରନ୍ତି ଯେ ଗଣମାଧ୍ୟମରେ ଏ ଚର୍ଚ୍ଚା କାହିଁକି ଶୀର୍ଷରେ ରହୁନାହିଁ। ତେବେ ସେଇ ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ଆଜି ଦ କ୍ୱିଭରର ଏ ପ୍ରୟାସ ଯେ ଇଲେକ୍ଟ୍ରାଲ ବଣ୍ଡ ପ୍ରକୃତରେ କ'ଣ, ଏ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେଉଁଭଳି ଭାବରେ ରାଜନୈତିକ ଦଳ ପାଖକୁ ଅର୍ଥ ଯାଏ ଏବଂ କେଉଁ ପରିମାଣର ଅର୍ଥ ଯାଏ, ସେ ଅର୍ଥ ଅନର୍ଥ ହୁଏ ନା ସେ ଅର୍ଥ କେଉଁ କାମରେ ଲାଗେ ବା ଜନସାଧାରଣଙ୍କ କାମରେ ଲାଗେ, ତାରି ଉପରେ ଯେ ଆଲୋଚନା କରିବା ପାଇଁ। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା। ଏବଂ ମୋ ସହିତ ଆଜି ଉପସ୍ଥିତ ରହିବେ ସୁଭାଶିଷ ଷଡ଼ଙ୍ଗୀ, ସମାଜସେବୀ, ଯାହାଙ୍କୁ ଅନେକ ସମୟରେ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ପ୍ରସଙ୍ଗ ଏବଂ ଅନେକ ବିଷୟରେ ପ୍ରଶ୍ନ ବା ଆଙ୍ଗୁଳି କରୁଥିବାର ମଧ୍ୟ ଆପଣ ଦେଖିଥିବେ। ଶ୍ରୀ ଷଡ଼ଙ୍ଗୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରଥମେ ମୁଁ କହିଲି ଯେ ଇଲେକ୍ଟ୍ରାଲ ବଣ୍ଡ ପ୍ରକୃତରେ କ'ଣ, କେଉଁଠୁ ଆସୁଛି, କେଉଁଠିକି ଯାଉଛି, ତା ମାଧ୍ୟମରେ କାରବାର ହେଉଥିବା ଅର୍ଥ ପ୍ରକୃତରେ କାହାର ଏବଂ କାହା ପାଖକୁ ଯାଉଛି। ପ୍ରଥମେ ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ଏ ଇଲେକ୍ଟ୍ରାଲ ବଣ୍ଡ ପ୍ରକୃତରେ କ'ଣ, କାରଣ ଅନେକ ଜନସାଧାରଣ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ କହିଲେ ଆକ୍ଚୁଆଲି କାହାକୁ ବୁଝାଏ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଆଉ ଦେଶରେ ଯେଉଁଭଳି ନିର୍ବାଚନର ଯେଉଁ ମାହୋଲ ଅଛି, ଏ ନିର୍ବାଚନକୁ ପରିଚାଳନା କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ଅର୍ଥ ଆବଶ୍ୟକତା କରିଥାନ୍ତି, ଯାହାକି ନିର୍ବାଚନରେ ଖର୍ଚ୍ଚ ହୁଏ। ଆପଣ ଦେଖିଥିବେ, ସାଧାରଣରେ ଲୋକମାନେ ରାଲି ହେବ, ଗାଡ଼ି ଆସିବ, ଟେଣ୍ଟ ବନ୍ଧା ହେବ, ମାଇକ୍ ବାଜିବ, ଖାଇବା ପିଇବା, ଏମିତି ବିଭିନ୍ନ ବିଭିନ୍ନ, ଏମିତି କହିଲେ ବି ମଦ ମାଂସ ସାଡ଼କୁ ବି ବିଭିନ୍ନ ପ୍ରକାର ଖର୍ଚ୍ଚ ହୁଏ। ଏଇ ଯେଉଁ ଖର୍ଚ୍ଚଟି ହୁଏ, ପୂର୍ବରୁ କ'ଣ ହେଉଥିଲା ନା, ଯିଏ ଯେତେବେଳେ ଯେକୌଣସି ରାଜନୈତିକ ଦଳ ହଉ, ପର୍ଟିକୁଲାରଲି କୌଣସି ରାଜନୈତିକ ଦଳର କଥା ନୁହେଁ, ସବୁ ଦଳକୁ ଆବଶ୍ୟକତା ଅଛି ଅର୍ଥରାଶି। ତ କେଉଁ ଦେଖନ୍ତୁ, ଧରିନିଅନ୍ତୁ ଗୋଟେ ରାଜନୈତିକ ଦଳର ଗୋଟେ ଲୋକର ବ୍ୟକ୍ତିଗତ ଭାବରେ ତାର ଇଚ୍ଛା ରହିଲା ଯେ ତାର ମାନସିକ ସ୍ତରରେ ସେ ପ୍ରସ୍ତୁତ ରହିଲା, ମୁଁ ଗୋଟେ ଦଳକୁ ସାହାଯ୍ୟ କରିବି। ତେଣୁ ସିଏ ତାର ପକେଟରୁ ଦେଉ କି ତା କମ୍ପାନୀରୁ ଦେଉ, ଆର୍ଥିକ ଆକାରରେ, ମାନେ ତାକୁ କ୍ୟାସ୍ ଆକାରରେ ସେ ଆଗରୁ ଦେଉଥିଲେ, ଯେଉଁଟାକି 17 ମସିହାରେ ଏଇ ଯେଉଁ NDA ସରକାର ତାକୁ ଆଣିଲେ ଇଲେକ୍ଟ୍ରାଲ ବଣ୍ଡ ହିସାବରେ, ଯେଉଁଟାକି ମାନେ 18 ମସିହା ଜାନୁଆରୀ 19 ତାରିଖରେ ଲାଗୁ ହେଲା। ଏଠି କୁହାଗଲା କ'ଣ ନା, ଏଇ ଯେଉଁ ପଇସାଟା ଆଗରୁ ଆସୁଥିଲା, ଯେଉଁ କ୍ୟାସ୍ ଆକାରରେ ବା ଯେଉଁ ମାନେ ଆମାଉଣ୍ଟ ଯେଉଁଟା ଟଙ୍କା ଆକାରରେ ଦିଆଯାଉଥିଲା ସିଧାସଳଖ ଭାବରେ, ସେଇଟା କିଏ ଦେଉଥିଲା, କ'ଣ ଦେଉଥିଲା, କେହି ଜାଣିପାରୁନଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟରେ ଶୋ କରୁଥିଲା। ଇଏ ଜିନିଷ ଯେଉଁ ହେଲା ଇଲେକ୍ଟ୍ରାଲ ବଣ୍ଡ, ଏଠି ଗୋଟେ ଦଳ ତରଫରୁ, ସବୁ ଦଳ ତରଫରୁ ଗୋଟେ ମାନେ ସମସ୍ତ ଦଳ, କିନ୍ତୁ କେଉଁ ଗୋଟିଏ ଦଳର ନୁହଁ, ଗୋଟେ ସ୍ୱତନ୍ତ୍ର ଆଇନ ଆସିଲା ବା ଗୋଟେ ନିୟମ ପ୍ରଣୟନ କରାଗଲା। ଇଏ ବଣ୍ଡ କିଣିବେ ଆପଣ। ଏ ବଣ୍ଡ ଗୁଡ଼ାକ କ'ଣ ନା, ଗୋଟେ ଲୋକ ଚାହିଁଲେ 1000 ଟଙ୍କାରୁ ଆରମ୍ଭ କରି 10,000, 10 ଲକ୍ଷ, ଏମିତିକି କୋଟିଏ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ବଣ୍ଡ ସେ ଦେଇପାରିବେ, ମାନେ କିଣିପାରିବେ। ମାନେ ସେମାନେ କିଣିବେ ଆଉ ଦଳକୁ ସାହାଯ୍ୟ କରିବେ। ତ ଏଥିରେ କ'ଣ ହେଲା, ଗୋଟେ ଭଲ ଜିନିଷ, ଗୋଟେ ଖରାପ ଜିନିଷ ବି ରହୁଛି, ତା ତ ଆଲୋଚନା ହେବ। କିନ୍ତୁ ଏଇ ଯେଉଁ ଜିନିଷଟି କ'ଣ ବୋଲି, ଯେତେବେଳେ ଗୋଟେ ପାର୍ଟିକୁ ଗୋଟେ ଲୋକ ଦେଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ SBI କେବଳ ଆର ମାନେ ନିୟମଟାକୁ କରିଲେ, ଯେଉଁଟା ସରକାର କରେଇଲେ। SBIରେ ଆପଣ ଯାଇକରି ପହଞ୍ଚିବେ, ତାର ପୁଣି ପର୍ଟିକୁଲାର ଡେଟ୍ ଅଛି, 1ରୁ 10 ତାରିଖ ଭିତରେ ଆପଣ, ତିନିଟା ଚାରିଟା ଡେଟ୍ କରାଗଲା ଗୋଟେ ବର୍ଷରେ, ମାନେ ସେ ଡେଟ୍ ଭିତରେ ଆପଣ ଯାଇକରି କରିପାରିବେ। ଯଦି ଆପଣ ନ କଲେ, ସେ ପଇସାଟା ଯେଉଁଟା ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ଟ୍ରାଲ ବଣ୍ଡକୁ ଦେଇଥିବେ, ସେଇଟା ସେଥିରେ ଡିପୋଜିଟ୍ ନ ହେଇକି ଏଇଟା PM care ଫଣ୍ଡରେ ଡିପୋଜିଟ୍ ହେଇଯିବ। ତ ଏଠି କ'ଣ ହେଲା, ଯେତେବେଳେ ଯେଉଁ ଲୋକ କିଣିଲେ, ସେଠି ଆପଣଙ୍କର ଜାଣିଥିବେ ଯେ SBI କି ଯାଇକି ଯେଉଁ ଲୋକଟି କିଣିବ, ସେ 1000 ଟଙ୍କା ଧନ୍ୟ ଦାନ କରିବ ଗୋଟେ ଦଳକୁ, କଂଗ୍ରେସକୁ ହଉ, ବିଜେଡ଼ିକୁ ହଉ, ବିଜେପିକୁ ହଉ, କାହାକୁ ଗୋଟେ ଦାନ କରିବ। ସେ ଯାଇକରି SBIରୁ ଗୋଟେ ବଣ୍ଡ କିଣିବ, ପଇସା ଦେବ, ବଣ୍ଡ କିଣିବ। କିଣିଲା ପରେ ସେ ପଇସାଟା ସେ ପାର୍ଟିର ଆକାଉଣ୍ଟରେ ଜମା ହେଇଗଲା, ଯେଉଁଟାକି ପାର୍ଟି ଫଣ୍ଡରେ ଶୋ କଲା, କିନ୍ତୁ କିଏ ଦେଲା, କ'ଣ କଲା, ସେ ବିଷୟଟି ସାମ୍ନାକୁ ଆସିଲା ନାହିଁ। ତ ଏଠି ଯେଉଁ ପଇସାର ଆବଶ୍ୟକତାଟା ରହୁଛି ବା ଯେଉଁ ଇଲେକ୍ଟ୍ରାଲ ବଣ୍ଡର ଆବଶ୍ୟକତାଟା ରହୁଛି, ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳ କେହି ବି ହେଇଯାଉ, କିଏ ଅଧିକ ପାଇଛନ୍ତି, କିଏ କମ୍ ପାଇଛନ୍ତି, କିଏ ଆଉ ଟିକେ କମ୍ ପାଇଛନ୍ତି, ଏଇଆ ଫରକ ହେଇଛି। କିନ୍ତୁ ଏଇ ଯେଉଁ ଅର୍ଥରାଶିଟାକୁ ସେମାନେ ପାଇଛନ୍ତି, କେହି ନା କେହି କେଉଁ ପଟରୁ ଏମାନେ ପାଇଛନ୍ତି ବୋଲି ଗୋଟେ ସ୍ପଷ୍ଟ ଭାବରେ ନିୟମ ରହିଲା। କିନ୍ତୁ ପୂର୍ବରୁ କ'ଣ ହେଉଥିଲା, ଯିଏ ଟଙ୍କା ଆକାରରେ ଦେଉଥିଲେ ସେଭଳି କୌଣସି ନିୟମ ରହୁନଥିଲା, ବା କିଏ 10 ଟଙ୍କା ଆସିଲା, କିଏ ଟଙ୍କାଟା ରଖିକିରି 9 ଟଙ୍କା ଘରକୁ ନେଇଯାଉଥିଲେ।
କି ଆଉ 5 ଟଙ୍କା ବାଟମାରଣା ହେଇଯାଉଥିଲା। ଏ ଯେଉଁ ଜିନିଷଟି ଆସିଲା ପରେ, ଯେଉଁ ଡିଜିଟାଲ ଜିନିଷ ଯେଉଁଟା ହେଇଗଲା ବଣ୍ଡ ହିସାବରେ, ତ ଏଠି ଜଣେ 1000 ଟଙ୍କା ଦେଲେ ବି ସେ ଆକାଉଣ୍ଟରେ ରହିଲା, 10,000 ଦେଲେ ବି ରହିଲା, 10 କୋଟି ମାନେ କୋଟିଏ ଟଙ୍କା ଦେଲେ ବି ରହିଲା, ଲକ୍ଷେ ଟଙ୍କା ଦେଲେ ବି ରହିଲା। ତ ଏଇଟା ହେଉଛି ଇଲେକ୍ଟ୍ରାଲ ବଣ୍ଡର ମୂଳ, ଯେଉଁଟା ଇଲେକ୍ଟ୍ରାଲ ବଣ୍ଡ କୁହାଯାଉଛି।
ଆ ପର ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଏ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଯେଉଁ ମାଧ୍ୟମରେ ଟଙ୍କା ଆସୁଛି, 100, 200, 1000, 500 ନୁହେଁ, ଶହ ଶହ ହଜାର ହଜାର କୋଟି ଟଙ୍କା, ବୋଧହୁଏ ଅନେକ ଲୋକ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏ ଟଙ୍କା ଆଜ୍ଞା ଆସିଲା ପରେ କେଉଁଭଳି ଭାବରେ ଖର୍ଚ୍ଚ ହେଉଛି। ସେ ବାବଦରେ ସୁଭାଶିଷ ଷଡ଼ଙ୍ଗୀ ଆପଣଙ୍କୁ ବିସ୍ତୃତ ଭାବରେ କହିବେ। କିନ୍ତୁ ମୋର ଏ ପ୍ରଶ୍ନ ଯେ ଯେଉଁମାନେ ଏ ଟଙ୍କା ଦେଉଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ରାଜନୈତିକ ଦଳକୁ ଦେଉଛନ୍ତି, ସ୍ୱେଚ୍ଛାକୃତ ଦାନ, ଦଳର ବା ଦଳ ଚଳିବା ପାଇଁ ଏ ଦାନ, ନା ଦାଦାବଟି ଆକାରରେ ଟିକେ ବୁଲେଇ ବାଙ୍କେଇ ଏ ଟଙ୍କାକୁ ଜବରଦସ୍ତି ଆଦାୟ କରାଯାଉଛି? ଏ ପ୍ରଶ୍ନ ମୋର ଆପଣଙ୍କୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। କାହିଁକି ନା ଏଇଟା ତ ଯେତିକି ଦିନ ଯାହା ମାନେ ଡିସକ୍ଲୋଜ୍ ହେଇନଥିଲା ତ ହେଇନଥିଲା, କେହି ଜାଣିନଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ରଟି ଦେଇଛନ୍ତି, ତାକୁ SBI ଆମର ଇସିଙ୍କ ପାଖରେ, ଇସିଆଇଙ୍କ ପାଖରେ ଡିପୋଜିଟ୍ କରିଛି ଏବଂ ଏଇଟା ସାର୍ବଜନୀନ ହେଇଗଲାଣି। ଏଥିରେ ବହୁତ ଗୁଡ଼ିଏ କମ୍ପାନୀ ନାଁ ଆସୁଛି, ଯେଉଁଥିରେ କି ଅଭିଯୋଗ ରହୁଛି ଯେ ଇଡି ସିବିଆଇର ଭୟ ଦେଖେଇକିରି କେନ୍ଦ୍ରରେ ବା ମାନେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସିଏ ଜବରଦସ୍ତି ତାଙ୍କଠାରୁ ଚାନ୍ଦା ଆଦାୟ କରିଛନ୍ତି। ଏଇଟା ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଖରେ ଅଛି ଏବଂ ୟାକୁ ରାଜନୈତିକ ମୁଦ୍ଦା କରିବା ପାଇଁ ବିରୋଧୀ ଦଳମାନେ ମଧ୍ୟ ଅଣ୍ଟା ଭିଡ଼ି ସାରିଛନ୍ତି। ଏଇଟା ସ୍ପଷ୍ଟ କଥା। ଯେଉଁ ଆପଣ କହିଲେ ଇଡି ଆଉ ସିବିଆଇର ଭୟ ରହୁଛି ବା ଭୟ ଦେଖେଇକିରି କରୁଛନ୍ତି, ଏଇଠି ଆପଣଙ୍କ ଗଣମାଧ୍ୟମରେ ସର୍ବସାଧାରଣ ଗୋଟେ ସିଧା ପ୍ରଶ୍ନ ରହିବ, ମାନେ ଉତ୍ତର ରହିବ ଲୋକଙ୍କ ପାଇଁ ଏବଂ ସମ୍ବିଧାନ ପାଇଁ ମଧ୍ୟ, ଯେ ଯେଉଁଠି ଇଡି ଆଉ ସିବିଆଇ ରେଡ୍ ହେଇଯାଉଛି, that is final. ଆଉ ସେଇଟା ସରକାରୀ ଭାବରେ ହେଉଛି। ଇଡି ସିବିଆଇ କିଏ କାହା ଘରେ ରଖିକିରି କରୁନାହାନ୍ତି। ତେଣୁ ଏଇଠି ଗୋଟେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଇଲେକ୍ଟୋରାଲ ବଣ୍ଡ ଉପରେ କାହିଁକି ସୁପ୍ରିମକୋର୍ଟ ଗଲେ, କେବେ ଗଲେ, କାହିଁକି ହେଲା, ଏ ଜିନିଷଙ୍କ ମନରେ ଭୟ ଲୋକଙ୍କର କେଉଁଠୁ ଆସିଲା? ଲୋକଙ୍କର ତ ନୁହେଁ, ନିର୍ଦ୍ଦିଷ୍ଟ କିଛି ଦଳର ଆସିଲା। ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଇଲେକ୍ଟୋରାଲ ବଣ୍ଡ କ'ଣ, ଦଳ କେତେ ପଇସା ଖର୍ଚ୍ଚ କରୁଛି ଲୋକ ଜାଣିନାହାନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଲୋକ ତ ବେଗ ତିଆରି ହେଲା, ବେଗ ନେଇକିରି ଘରେ ରଖିଲେ, ବେଗ ପାଇଁ 1300 କୋଟି କି 1500 କୋଟି ଖର୍ଚ୍ଚ ହେଇଛି ସେ କଥା ଜାଣିନାହାନ୍ତି ଲୋକ, ଇଲେକ୍ଟ୍ରାଲ ବଣ୍ଡ ଜାଣିବେ କ'ଣ? ତେଣୁ ଏ ଯେଉଁ ଜିନିଷଟି ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଆବଶ୍ୟକତା ରହୁଛି ଏଠି ଲୋକଙ୍କ ପାଇଁ ଯେ ଇଡି ସିବିଆଇ ଯେତେବେଳେ ରେଡ୍ କରୁଛନ୍ତି, ସରକାରୀ ଭାବରେ ତାଙ୍କର ଗୋଟେ ଖାତାରେ ଲେଖା ହେଉଛି ଯେ ଆପଣଙ୍କର ଏଇ ସଂସ୍ଥାକୁ ଆଜି ଇଡି ରେଡ୍ କଲେ କି ଆଜି ସିବିଆଇ ରେଡ୍ କଲେ, ଆଲିଗେସନ୍ କ'ଣ ନା ଏଇଟା, ସିଏ ସେଟାକୁ ସୁପ୍ରିମକୋର୍ଟରେ ସେ ଜମା କରୁଛନ୍ତି। ତ ଯେଉଁ ଆବେଦନକାରୀ ଯିଏକି ଆମର ଏଡିଆର୍ ଅଛନ୍ତି, ଏଡିଆର୍ ମାଧ୍ୟମରେ ଆପଣ ଗୋଟେ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମେସନ୍, ଯେଉଁଟା ଆମର ଗୋଟେ ସଂସ୍ଥା ଅଛି, ମାନେ ନିର୍ବାଚନକୁ କେମିତି କିଭଳି ଭାବରେ ସୁଚାରୁ ରୂପେ ତୋଲା ଯାଇପାରିବ, ନିରପେକ୍ଷ ଏବଂ ଆପଣଙ୍କର କୌଣସି ବାଧାବିଘ୍ନ ନ ରହିକି ଯେଉଁଟା ସଂସ୍ଥା ଯେଉଁ ଅଛି, ଏଡିଆର୍ ଅଛି, ସେ ଏଡିଆର୍ ତରଫରୁ ଗୋଟେ ଆଲିଗେସନ୍ କରାଗଲା। ଏଠି ଆପଣ ଯେଉଁ ସଂସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି, ଏଇଟା ତ ସାଙ୍ଗେ ସାଙ୍ଗେ ହେଇଯିବନି। ଏ ଯେଉଁ ଏଡିଆର୍ ଯେଉଁ ଆଲିଗେସନଟା ଆଣିକିରି ସୁପ୍ରିମକୋର୍ଟରେ ଦାଖଲ କଲେ ବା ସୁପ୍ରିମକୋର୍ଟ ଆକୁ ତ୍ୱରିତ ତ୍ୱରାନ୍ୱିତ କରିକିରି ଶୀଘ୍ର ଆର ମାନେ ବନ୍ଦ କଲେ ବୋଲି ଯେଉଁଟାକି ଘୋଷଣା କରାଗଲା, ଏଥିରେ କ'ଣ ହେଲା? ଏଥିରେ ମୂଳ କଥା ଏଥିରେ କୁହାଗଲା ଦୁଇଟି କାରଣ ଆଦେହରେ ଅଛି। ଗୋଟେ ହେଲା କ'ଣ, ସରକାର ତାଙ୍କ ପକ୍ଷ ରଖିଲେ, ଆଜ୍ଞା ଆଜି ଆମ ଦଳ ଅଛି, କାଲି ସକାଳେ ଆଉ କେଉଁ ଦଳ ଆସିବ ଯେ ଆମ ଦଳକୁ ଏ କମ୍ପାନୀଟି ଦେଇଛି, ତାଙ୍କ ଦଳକୁ ଦେଇନଥିଲା, ତେଣୁ ସେ କମ୍ପାନୀ ଉପରେ ସେ ସରକାର, ଯେଉଁ ସରକାର ଆମ ପରେ ଯେଉଁ ସରକାର ଅଛନ୍ତି, ତା ପରବର୍ତ୍ତୀ ସରକାର ଯଦି କିଏ ବି ଆସିଲେ କାଳେ ତାଙ୍କ ପ୍ରତି ପାତର ଅନ୍ତର କରିବେ, ତାଙ୍କୁ ହଇରାଣ କରିବେ, ସେଥିପାଇଁ ତାଙ୍କର ଯେଉଁ ଲୁଚେଇକିରି ରଖାଗଲା ତାଙ୍କ ପରିଚୟଟା, ଯେଉଁଟା ଗୋଟେ ରହିଲା। ଦ୍ୱିତୀୟ ପ୍ରଶ୍ନ କ'ଣ ଆସିଲା? ଦ୍ୱିତୀୟ ପ୍ରଶ୍ନ ଆସିଲା RTI, right to information. ଏଠି ରାଜ୍ୟରେ ମାନେ ସରକାର ସମସ୍ତଙ୍କୁ କହିଲେ, ମାନେ ସୁପ୍ରିମକୋର୍ଟ କହିଲେ ଯେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଏ କିଏ ସଂସ୍ଥା କାହାକୁ ପଇସା ଦେଉଛି, କେତେ ପଇସାରେ ଦେଉଛି, ଯେହେତୁ ସରକାର ଦେଶର ଜନତା ହେଉଛନ୍ତି ଗଣତନ୍ତ୍ରର ଜନନୀ, ଗଣତନ୍ତ୍ରକୁ ତିଆରି କରିବା ପାଇଁ ବା ନିର୍ବାଚନ କରିବା ପାଇଁ ଗଣତନ୍ତ୍ର, ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତ, ତେଣୁ ଗଣତନ୍ତ୍ରର ଜନନୀ ହିସାବରେ ଜନସାଧାରଣ ଅଛନ୍ତି, ତେଣୁ ଜନସାଧାରଣଙ୍କର ଜାଣିବାର ଆବଶ୍ୟକତା ରହିଛି। ତେଣୁ ଏ ଦୃଷ୍ଟିରୁ ସୁପ୍ରିମକୋର୍ଟ ଆକୁ ଦୃଢ଼ତାର ସହିତ ନେଲେ ଏବଂ ତାର ପଦକ୍ଷେପ ନେଲେ ଏଟାକୁ ବନ୍ଦ କରାଯାଉ। କିନ୍ତୁ ସେ କହିନାହାନ୍ତି ଯେ ସୁପ୍ରିମକୋର୍ଟ ଏଠି କୋଉଠି କହିଲେ ନାହିଁ ଯେ ଏଇଟା ନ କରିକି ସେଇଟା କରିଥିଲେ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ବନ୍ଦ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ହେବ ସେଇଟା ଅଲଗା କଥା। କିନ୍ତୁ ଏଇ ଯେଉଁ ଲୋକଙ୍କର ଯେଉଁ ଭାବନାଟା ତା ଭିତରେ ରହିଲା, ଇଡି ସିବିଆଇ ରେଡ୍ ଫେଡ୍ କଥା, ଏଥିରେ ଦୁଇ ଚାରିଟି ଜିନିଷ ଅଛି, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ପୂର୍ବରୁ ଯେଉଁ ଜିନିଷ ଥିଲା, ଯେତେବେଳେ ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡରେ ବା ଇଲେକ୍ଟ୍ରାଲ ବଣ୍ଡ ପୂର୍ବରୁ ଯେଉଁ ଇଲେକ୍ସନ୍ ପାଇଁ ଯେଉଁ ଦଳକୁ ସାହାଯ୍ୟ କରିବାକୁ ଲୋକ ଦେଉଥିଲେ ପାର୍ଟି ଫଣ୍ଡକୁ, ସେଇଟା ପଇସା ଆକାରରେ ଦେଉଥିଲେ, ଟଙ୍କା ଆକାରରେ ଦେଉଥିଲେ। ତ ସେଥିରେ ଥିଲା, ଗୋଟେ କମ୍ପାନୀ ଯଦି ଦେବାକୁ ଚାହିଁବ ତାହେଲେ 7.5% ଦେଇପାରିବ ତା କମ୍ପାନୀର ଯେତିକି ଲାଭ ବାହାରୁଛି। ତ ଯଦି ଆହୁରି ବି ଗୋଟେ ଥିଲା, ଜଣେ ରେଭିନ୍ୟୁ, ଗୋଟେ କମ୍ପାନୀର ଯେତିକି ରେଭିନ୍ୟୁ ଅଛି ସେ 10% ପର୍ଯ୍ୟନ୍ତ ଦେଇପାରିବ। କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆସିଲା, ଏଠି କୁହାଗଲା 7.5 କି କଟାଗଲା, 10%କୁ କଟାଗଲା, ଆପଣ ଯେତେ ଇଚ୍ଛା ଚାହିଁବେ ସେତେ ଦେଇପାରିବେ, ଯେଉଁଟାକି ମୂଳ ଆଜିର ଅଭିଯୋଗର ଆଧାର। ଗୋଟେ ଆପଣ ଦେଖିବେ, ଗୋଟେ ସଂସ୍ଥା ତା ଭିତରେ ଅଛି, ଫ୍ୟୁଚର ଗେମିଂ କମ୍ପାନୀ ଗୋଟେ ଅଛି ତା ଦେହରେ, ଯାହାର ଲାଭ ହେଉଛି 260 କୋଟି ଭିତରେ, କିନ୍ତୁ ସେ ଡୋନେସନ୍ କରିଛି 1300 କୋଟି ଟଙ୍କା। ସେ ଆଣିଲା କେଉଁଠୁ? ଏଇଟା ବର୍ତ୍ତମାନ ଅଭିଯୋଗର ବିଷୟ ଅଛି ବା ଚିନ୍ତାର ବିଷୟ ଅଛି। ତା ଭିତରେ ଆଉ ଗୋଟେ ଜିନିଷ ଆସିଲା କ'ଣ ନା, ଆପଣଙ୍କର ଏଇଟା କାହିଁକି ଆସିଲା ଯେ ଧରି ନିଅନ୍ତୁ ବିଦେଶୀ ଫଣ୍ଡ ଏ ଦେଶକୁ ଆସିପାରିବ ନାହିଁ। କାହିଁକି ଆସିପାରିବନି? ଧରି ନିଅନ୍ତୁ ଭାରତରେ ଗୋଟେ କମ୍ପାନୀ ଅଛି, ତାର ମୂଳ ହେଉଛି ଚାଇନା କି ପାକିସ୍ତାନ କି ଆମେରିକା କି ରୁଷ, ଯେକୌଣସି ଜାଗାରେ ଅଛି। ସେ ଯେଉଁ କମ୍ପାନୀଟି ଇଣ୍ଡିଆରେ ସେ କଲା, ସେ ଯେଉଁ କମ୍ପାନୀ କରିକିରି ଯଦି ଧରିନିଅ ସେ କମ୍ପାନୀଟି ଯଦି ସେ ପାର୍ଟି ଫଣ୍ଡକୁ ଦେଉଛି ପଇସାଟା, ତାହେଲେ ଯେଉଁ ଦଳ ନେଇକି ସେ ପାର୍ଟିର ପଇସାକୁ ଲଢ଼ିବ, ଯେତେବେଳେ ସେ ଦଳ ଜିତିଯିବ, ସେ ପାର୍ଟି ସେ କମ୍ପାନୀ ଯାହା କହିବ ସେ ଦଳଟି କରିବାକୁ ବାଧ୍ୟ। ଏଇଟା ସ୍ପଷ୍ଟ। ତ ଏ ଯେଉଁ ଜିନିଷଟି ଆଗରୁ ଥିଲା ଯେ ବିଦେଶୀ ମୁଦ୍ରା ବା ବିଦେଶୀ କୌଣସି ଡୋନେସନ୍ ଭାରତର ନିର୍ବାଚନରେ ଲାଗିପାରିବ ନାହିଁ, କିନ୍ତୁ ଏଥିରେ ଥିଲା କ'ଣ ନା ବିଦେଶରୁ ବି ଯିଏ ଚାହିଁବେ ଦେଇପାରିବେ। ତେଣୁ ଯେଉଁଠିକି ଏଇଟା ଗୋଟେ ଭଲ ଜିନିଷ, ଏଇଟା ନିଶ୍ଚିତ ଭାବରେ ଚିନ୍ତାର ଜିନିଷ। ଦ୍ୱିତୀୟ କଥା କ'ଣ ଆସିଲା ନା, ଯଦି ଏଇ ଯେଉଁ ପଇସା କଥାକୁ ନେଇକିରି ଆଜି ଯେଉଁ ଆଲିଗେସନଟି ପ୍ରଥମରେ ଆସୁଛି, ଆକୁ ଯଦି ଓଭରାଲି ତର୍ଜମା କରାଯାଏ, ପ୍ରକୃତରେ ଯଦି ଏଇଟା ଚିନ୍ତାର ବିଷୟ ହୁଏ, କିନ୍ତୁ ମୋତେ ଲାଗୁଛି ଏଇଟା ଚିନ୍ତା ଯେତିକି ଚିନ୍ତା ଆଦେହରେ ଅଛି, ମେ ବି ଆଗକୁ ହେଇପାରିଥାନ୍ତା ବା ହେଇପାରେ, ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ ଆକୁ ବନ୍ଦ କରିଛନ୍ତି। ଯଦି ଆପଣ ଦେଖିବେ, ଏଇଟା ଟୋଟାଲି ଯଦି ଆପ୍ରୋକ୍ସିମେଟଲି ଦେଖାଯାଏ ସବୁ ଦଳର, କୌଣସି ଗୋଟିଏ ଦଳର ନୁହଁ, ସର୍ବାଧିକ। ଆଉ ଗୋଟେ କଥା ବି ଆପଣଙ୍କୁ ସ୍ପଷ୍ଟ ରଖିଦେଉଛି ଯେ ଏଠି ଯେଉଁ କଥା ପ୍ରଥମେ ଆସୁଛି, ଯେଉଁ ଚାରି ପାଞ୍ଚଟି ବଡ଼ ବଡ଼ ଦଳ ନେଇଛନ୍ତି, ଦେ ଅଲ୍ ଆର୍ ମାନେ ସେମାନେ ସମସ୍ତେ ରାଜନୀତିରେ ଏବଂ ଦଳର ଶାସନରେ ଅଛନ୍ତି। ଏଇଟା ଶାସନରେ ରହିଲେ ଶାସକ ଦଳକୁ ଦିଆଯାଏ, ଏଇଟା ନୂଆ କଥା ନୁହେଁ। ଏବେ ଯେଉଁ ଦଳ ଅଛି, ତା ପୂର୍ବରୁ ଯେଉଁ ଦଳ ଥିଲେ, ଆପଣ ଯଦି ତାଙ୍କର ଦେଖିବେ, ଡାଟା ଯଦି କଲେକ୍ସନ୍ କରିବେ, ସେ ସମୟରେ ଯେଉଁ ସରକାର ଥିଲେ ତାଙ୍କର ବି ସେମିତି ଅଧିକା ଥିଲା। ତେଣୁ ଆଜି ଯେଉଁ ଦଳଟି ଅଧିକା ପାଇଛି ପଇସା, ସେ ବିଜେପି ହଉ, କଂଗ୍ରେସ ହଉ, ଟିଏମସି ହଉ, ଆପଣଙ୍କ ଜେଡିୟୁ ହଉ, ବିଜେଡି ହଉ, ଯିଏ ବି ହଉ, ସମସ୍ତେ ପଇସା ପାଇଛନ୍ତି। କାହିଁକି ନା ସେମାନେ ଶାସନରେ ଅଛନ୍ତି। ମୂଳ ବିଷୟ କେଉଁଠି? ଏ ପଇସାକୁ ଦେଇଛି କିଏ? ଆକୁ ତ କୌଣସି ବ୍ୟକ୍ତି ବିଶେଷ ଦେଇନାହାନ୍ତି। ମୂଳ ବିଷୟ ହେଉଛି ଆକୁ ଟଙ୍କା ମାନେ କମ୍ପାନୀ ଦେଇଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକ ଇଡି ଆଉ ସିବିଆଇ ରେଡ୍ର ଅନ୍ତର୍ଭୁକ୍ତ ଅଛନ୍ତି। ତ ଏଠି ଗୋଟିଏ ସ୍ପଷ୍ଟ କଥା କହିବାକୁ ହେବ ଯେ ଯେଉଁ କମ୍ପାନୀ ଗୁଡ଼ିକ ଇଡି ଆଉ ସିବିଆଇ ରେଡ୍ର ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁ ଲୋକମାନେ, ଯେଉଁ ଓକିଲମାନେ ବା ଯେଉଁମାନେ ପକ୍ଷ ଅଛନ୍ତି ଏ ଇଲେକ୍ଟ୍ରାଲ ବଣ୍ଡକୁ ବିରୋଧ କରିବା ପାଇଁ, ସେମାନେ ସୁପ୍ରିମକୋର୍ଟରେ ଏଇ ଯେଉଁ କମ୍ପାନୀ ଗୁଡ଼ିକ ବିରୋଧ ମାନେ ପଇସା ଦେଇଛନ୍ତି ବୋଲି ଜିନିଷଟି ଆଜି ସାମ୍ନାକୁ ଆସିଛି, ଏ କମ୍ପାନୀର ସମ୍ପୂର୍ଣ୍ଣ ଆମୂଳଚୂଳ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବାର ଆବଶ୍ୟକତା ରହିଛି।
ଏଇ ଯେଉଁ କମ୍ପାନୀ କଥା ଯେତେବେଳେ ଆସୁଛି, ଆପଣ ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ହେଉ କିମ୍ବା ଯେଉଁ କମ୍ପାନୀ ଡୋନେସନ୍ ଦେଉଛି ସେମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ବା କମ୍ପାନୀ ପାଇଁ ସ୍ୱାର୍ଥ ଦୃଷ୍ଟିରୁ ହେଉ, କାରଣ ଉଭୟଙ୍କର ଜଏଣ୍ଟ କୋଅପରେସନରେ ଇଲେକ୍ଟ୍ରାଲ ବଣ୍ଡର କାରବାର ହେଉଛି ବୋଲି ମଧ୍ୟ ଜଣାପଡ଼ୁଛି।
ନିଶ୍ଚୟ। ଦେଖନ୍ତୁ, ଗୋଟେ ସେଇ ଯେଉଁ କଥାଟି କହିଲେ, କମ୍ପାନୀ ଆଉ ସରକାରୀ ଦଳ, ବର୍ତ୍ତମାନ ସୁଦ୍ଧା ଗୃହମନ୍ତ୍ରୀ ସ୍ପଷ୍ଟ କଲେ ଯେ ଆମେ ଜାଣିନାହୁଁ ସେ କିଏ ଦେଇଛନ୍ତି, କିନ୍ତୁ ଆମର ପୋର୍ଟଫୋଲିଓ ଅଛି ଯେଉଁଟା ଆପଣଙ୍କର ଅନଲାଇନରେ ଶୋ କରୁଛି। ଏଇଟା ଆପଣ ଦେଖିପାରିବେ, ମୁଁ ଦେଖିପାରିବି, ଜନସାଧାରଣ ସମସ୍ତେ ଦେଖିପାରିବେ ଯେ ଆମ ଆକାଉଣ୍ଟରେ କେତେ ପଇସା ଅଛି, ବିଜେପି କି କେତେ ପଇସା ଗଲା କି କଂଗ୍ରେସକୁ କେତେ ପଇସା ଗଲା, ବିଜେଡ଼ି କି କେତେ ପଇସା ଗଲା। କିନ୍ତୁ କିଏ ଦେଲା ସେଇଟା ଜଣାପଡ଼ୁନି, ଆଜି ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ସୁପ୍ରିମକୋର୍ଟରେ ଏ ଜିନିଷ ବି ବର୍ତ୍ତମାନ ମାନେ ଜଣା ନାହିଁ, କାହିଁକିନା ଦୁଇଟା ଫେଜ୍ର ମାନେ ଡିପୋଜିଟ୍ ହେଇଛି, ଦାଖଲ ହେଇଛି ପିଟିସନ୍, ମାନେ ସେ ଯେଉଁ ତଥ୍ୟଟା ଦେଇଛନ୍ତି SBI, ତ ସେଥିରେ କ'ଣ ଅଛି ନା ଯିଏ ନେଇଛନ୍ତି, ଯେଉଁ ଦଳ ନେଇଛନ୍ତି, କେମିତି ଭାଙ୍ଗିଛନ୍ତି, ସେ ବିଷୟକୁ ସେଠି ସ୍ପଷ୍ଟ ହୋଇଛି। ଆଉ ଯିଏ ଦେଇଛନ୍ତି, କିନ୍ତୁ ଦେଇଛନ୍ତି ମାନେ କେଉଁ ଆକାରରେ ଦେଇଛନ୍ତି, କିନ୍ତୁ କିଏ ଦେଇଛି, କାହିଁକି ଦେଲା, ସେ ବିଷୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ ଏ ଜିନିଷ ସ୍ପଷ୍ଟ ହେଇଗଲେ ପଳେଇ ଆସିବ। କିନ୍ତୁ ଯେଉଁ ନିର୍ବାଚନର ମାହୋଲ ଯେଉଁଟା ଆସୁଛି, ଆ ଭିତରେ ଏଇଟା ଗୋଟେ ସମ୍ପୂର୍ଣ୍ଣ, ହଁ, ମୁଁ ଆପଣଙ୍କୁ କହିଦେଉଥିଲି ଯେ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡଟା ସମ୍ପୂର୍ଣ୍ଣ ବିଷୟରେ କହୁଥିଲି। ଇଲେକ୍ଟ୍ରାଲ ବଣ୍ଡରେ ଆଜି ଯଦି ଆପଣ, ଏଇଟା ଗୋଟେ ଚିନ୍ତାର ବିଷୟ, ଆପଣଙ୍କୁ ଆପଣ ଚ୍ୟାନେଲ ମାଧ୍ୟମରେ ସମସ୍ତ ଲୋକଙ୍କୁ ଅନୁରୋଧ କରିବି, ସବୁ ଦଳର ଲୋକଙ୍କୁ ଅନୁରୋଧ କରିବି, ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି ଆଜ୍ଞା, ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡର ଟୋଟାଲ ଯଦି ଆପଣ ଆମାଉଣ୍ଟ ଦେଖିବେ, ସବୁକୁ ମିଶାଇ ଦେଲେ 20,000 କୋଟି ଟଙ୍କା ଟୋଟାଲ। ସେ ଯେତେ ଦଳ ନେଇଛନ୍ତି, ବିଜେପି ମେ ବି 6000 ସମଥିଙ୍ଗ କୋଟି କି, ତାପରେ କଂଗ୍ରେସ ଆଉ 1300 ନା 1200 କୋଟି, ତାପରେ ଟିଏମସି କେତେ, ତାପରେ ବିଜେଡ଼ି କେତେ, ତାପରେ ଜେଡିୟୁ କେତେ, ଏମିତି ସବୁକୁ ମିଶାଇ ଦେଲା ପରେ 20,000 କୋଟି ଭିତରେ ହେବ। ଯଦି 20,000 କୋଟି ଟଙ୍କା ଭିତରେ ହେବ, ତା ପାଇଁ ଏଠି ସୁପ୍ରିମକୋର୍ଟ ମାନେ ଆକୁ ଗୋଟେ ରାଷ୍ଟ୍ରୀୟ ମୁଦ୍ଦା ହେଇଗଲା। ଇଏ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ମନି ଲଣ୍ଡରିଂର ବିଷୟ ଆସିପାରେ ବା ହେଇପାରେ। ଆକୁ କୌଣସି ସିବିସିଡିଆଇର ରେଡ଼ର ଭୟ ଦେଖିକିରି ଏ ଜିନିଷ କରାଯାଉଛି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଯେଉଁ ଖଣି ଦୁର୍ନୀତି ଅଛି, ସିଏ 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର। ଚିଟଫଣ୍ଡ ଯେଉଁ ଦୁର୍ନୀତି ହେଇଥିଲା, ତାହା 20,000 କୋଟିର ଉର୍ଦ୍ଧ୍ୱ ଟଙ୍କାର। ଯେଉଁ ଦଳମାନେ, ଯେଉଁ ବିଶେଷଜ୍ଞମାନେ, ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡକୁ ବିରୋଧ କରୁଛନ୍ତି, ଯେଉଁ ହିସାବରେ ଆଜି ନିଶ୍ଚିତ ଭାବରେ ତ ସୁପ୍ରିମକୋର୍ଟ ବନ୍ଦ କରିସାରିଲେଣି, ତ ସେତିକି ଯଦି ଚିଟଫଣ୍ଡ ହଉ, ଖଣି ହଉ, ଯଦି ଏ ପଇସା ଗୁଡ଼ିକ ଯାଇଥାନ୍ତା ସାଧାରଣ ସ୍ତରରେ, ଏ ପଇସା ଗୁଡ଼ାକ କାହାର? ଇଏ ତ ଇଲେକ୍ଟ୍ରାଲ ବଣ୍ଡକୁ ଯାଉନଥିଲା। ଏ ଚିଟଫଣ୍ଡର ପଇସା ହଉ, ଖଣିର ପଇସା ହଉ, ଆପଣ ଦେଖିବେ ଏଠି ଗୋଟେ ମୁଁ ଆପଣଙ୍କୁ ସ୍ପଷ୍ଟ କ୍ଲିଅର କରିଦେଉଛି, ବିଜେଡ଼ିର ଯେଉଁ ଡୋନେସନର ଫର୍ମ ଅଛି, ଓଡ଼ିଶା କଥା କହୁଛି, 765 କୋଟି ଟଙ୍କା ଅଛି ଆଜ୍ଞା। 765 କୋଟି ଟଙ୍କା ତ, 700 କୋଟି ଟଙ୍କାର ଖାଲି ଡାଲି ଦୁର୍ନୀତି ଆସିଥିଲା। ବର୍ତ୍ତମାନର ବାଚସ୍ପତି ମାନ୍ୟବର ପୂର୍ବତନ ମନ୍ତ୍ରୀ ଡାଲି ଦୁର୍ନୀତିରେ 700 କୋଟି ଟଙ୍କାରେ ଫସିଥିଲେ। ତ ଏଠି ଅଧିକା କ'ଣ ହେଇଗଲା? ନାଇଁ, ଇଏ ଗୋଟେ ମୁଦ୍ଦାକୁ ବନେଇବା ପାଇଁ ରାଜନୀତିର ଯେତେବେଳେ ନିର୍ବାଚନର ସମୟରେ ଏ ଜିନିଷଟିକୁ ବାହାରି କରାଗଲା। କିନ୍ତୁ ନିଶ୍ଚିତ ଭାବରେ ଲୋକଟିର ଆବଶ୍ୟକତା ରହୁଛି। ସେ ଲୋକଟି ଜାଣିବ କେମିତି କ'ଣ ଇଏ ଇଲେକ୍ଟ୍ରାଲ ବଣ୍ଡ କ'ଣ, ସିଏ ବେଦାନ୍ତ କମ୍ପାନୀ କାହିଁକି ଦେଲା, ମେଘା ଇଞ୍ଜିନିୟରିଂ କାହିଁକି ଦେଲା, ଗେମିଂ ଅଫ୍ ଫ୍ୟୁଚର କାହିଁକି ଦେଲା, ତାଙ୍କର ତ ଲସ୍ ହେଉଛି, ସେ କାହିଁକି ଦେଉଛନ୍ତି? ଏଇଟା ଗୋଟେ ବଡ଼ ତଦନ୍ତର ବିଷୟ। ଏ ତଦନ୍ତ ଯେତେବେଳେ ସ୍ପଷ୍ଟ ଆସିବ, ତାପରେ ଜଣାପଡ଼ିଯିବ। କିନ୍ତୁ ଆପଣ ଦେଖିବେ, ଯଦି ଏ ଯେଉଁ ବିଷୟଟି ଅଛି ସମ୍ପୂର୍ଣ୍ଣ ଆଦେହରେ ଯେଉଁ ଏଇଟା ମାନେ ଖୋଲାଖୋଲିର କଥା ଆମେ କଥା ହେବା, ଯଦି ଏ ଇଲେକ୍ଟ୍ରାଲ ବଣ୍ଡ ଉପରେ ପ୍ରଶ୍ନ ଆସେ, ଆକୁ ଯଦି ବିରୋଧୀ ଦଳ ବା ସରକାରୀ ଦଳକୁ ନେଇକି ବିରୋଧୀ ଦଳ ଯଦି ଘେରିବାକୁ ଚେଷ୍ଟା କରୁଛନ୍ତି ସେମାନେ, କାହିଁକିନା ଏ ଜିନିଷ ତ କେହି ଜାଣିନଥିଲେ କିଏ କେତେ ପଇସା ଦେଇକରି ବଣ୍ଡ କିଣିଛି କି କେତେ, କିନ୍ତୁ ପାର୍ଟି ଫଣ୍ଡକୁ ପଇସା ଯାଉଛି। ଯେତେବେଳେ ଫଣ୍ଡ 5000 6000 କୋଟି ହେଇଗଲା, ବିରୋଧୀ ଦଳ ଭିତରେ ଗୋଟେ ଛନକା ପଶିଲା ଯେ କାଳେ ଆଦାନୀ ଅମ୍ବାନୀ ଦେଇଦେଲେ କି ବିଜେପି କି ମାନେ ଯେଉଁ ଏନଡିଏ ସରକାରକୁ। କିନ୍ତୁ ଆଦାନୀ ଅମ୍ବାନୀ କମ୍ପାନୀ ତା ଦେହରେ ନାଁ ନାହିଁ। ଏଇଟା କ୍ଲିଅର କଥା।